ତ ଫାଇନାଲି ମୁଇଁ 3-4 କିଲୋମିଟର ଚାଲିଲା ପରେ ହାୱା ମହଲନୁ ମୁଇଁ ନହରଗଡ଼ ଫୋର୍ଟକେ ପହଞ୍ଚି ପଡ଼୍ସି। ପହଞ୍ଚି ତ ନାଇଁ ପଡ଼େ, ବଟ୍ ତଲକେ ତଲେ ଅଛେ। ଏ ଦେଖ, ସେ ଉପରକେ ଯିବାର ଅଛେ। ଏନ୍ତାର ଢଲାନ ରାସ୍ତା ହେ। ନହରଗଡ଼ ଫୋର୍ଟ ଉପରେ ଦେଖିପାରବ ତମେ, ଜୟପୁର ସିଟିର ଭ୍ୟୁ ଦେଖବାର୍କେ ମିଲି ଯାଏସି। କିଲାକେ ଯିବାର୍କେ ହେଲେ ଏନ୍ତା ରାସ୍ତା ଦେଇକରି ଯିବାର୍ ପଡ଼ବା। ଆଉ ଇନୁ କିଲାଟା ବନିଛେ, ପଥରକେ କାଟି କାଟିକିନା କିଲାଟା ବନିଛେ। ଏଣ୍ଟ୍ରି କର ଗେଟ୍ ଉପରେ ଦେଖ, ମୁଢ଼ି ବଗେରା ମିଲୁଛେ, ବଟ୍ ଇନ ବହୁତ ଜ୍ୟାଦା ରେଟ୍ ଥିବା, କାରଣ ତଲୁ ସାମାନ ପାଉଛେ ନା, ତ ଇନ ବହୁତ ରେଟ୍ ଥିବା। ସାଇନବୋର୍ଡ ମିଲିସି ନହରଗଡ଼ ଫୋର୍ଟ ଜୟପୁର, ଶୀଶ ମହଲ, the place of mirror, Sheesh Mahal. ଆରେ ଭାଇ, ଉପରକେ ଆସଲା ପରେ ଦେଖବାର୍କେ ମିଲସି କି ବହୁତ ଉପରଟା ତ ଟୋଟାଲ ସମତଲ ହି ଭାଇ। ଇ ଉପରେ ଦେଖିପାରବ, ହଟ୍ ଆଣ୍ଡ କୋଲ୍ଡ କଫି ମିଲୁଛେ। ଆଉ ସାଇଡ୍ ଆଡ଼େ ଦେଖିପାରବ, ଫଲମୂଲ ମିଲୁଛେ ଭାଇ, ବହୁତ କିଛି ଜାଗାରେ ଦେଖବାର୍କେ ମିଲି ଯାଏସି। ତଲେ ଯେନ୍ତା ଦିଶୁଛି ସେଟା କିଛି ନୁହେଁ ଭାଇ, ଉପରକେ ଆଇଲେ ବହୁତ ସମାନ ହେଇ ଦିଶୁଛି। ଏନ୍ତା କିଛି ଆମକୁ ଦେଖବାର୍କେ ମିଲସି। ବଟ୍ ଦେଖମା ନା କାଣା ମିଲା, କେତେ ପ୍ରାଇସ୍ ଅଛି, କାଣା ଅଛି। ହଟ୍ ଆଣ୍ଡ କଫି ଆଡ଼େ ଦେଖମା କେତେ ପ୍ରାଇସ୍ ଅଛି କାଣା। ଫାଇନାଲି ମୋତେ ଟିକେଟ୍ କାଉଣ୍ଟରକେ ଆବାର ଅଛି, ଯେନ୍ଟାକି ନହରଗଡ଼ ଫୋର୍ଟ ହେ, ଶୀଶ ମହଲ ଦେଖବାର ଅଛି ମୋତେ। ତ ମୋତେ ଏବେ ବର୍ତ୍ତମାନ ଲାଇନ୍ ଲାଗବାର୍କେ ପଡ଼୍ସି ଟିକେଟ୍ କାଉଣ୍ଟରରେ। ଆଉ ଟିକେଟ୍ କାଉଣ୍ଟର ବର୍ତ୍ତମାନ ଖୋଲି ଯାଇଛେ। ଏନ୍ତା କିଛି ଆମକୁ ଦେଖାଯାଉଛି। ମୋର ଆଗରେ ବହୁତ ସାରା ଅଛନ୍ ଯେନ୍ ମାନେ ଟିକେଟ୍ ନେବାର୍ ଲାଗି। ଆଉ ଟିକେଟ୍ର ପ୍ରାଇସ୍ ମୁଇଁ କିଛି ଜାଣି ନାହିଁ, ତ ଦେଖମା ଟିକେଟ୍ର ପ୍ରାଇସ୍ କାଣା ଅଛି ବର୍ତ୍ତମାନ। ଆଉ ଟିକେଟ୍ ନେଇକିନା ଭାଇ ଭିତରକେ ଏଣ୍ଟ୍ରି କର୍ମା, ଆଉ ତାର ଭିତରେ ଦେଖମା, ମସ୍ତ ଲାଗ୍ବା। ଆଉ ଏଇଟା ହେଲା ଭିତରକେ ଯିବାର ଟିକେଟ୍ ପ୍ରାଇସ୍। ଇଣ୍ଡିଆନ୍ ଟୁରିଷ୍ଟ ଲାଗି 50 ଟଙ୍କା, ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଲାଗି 20 ଟଙ୍କା, ଆଉ ଫରେନ୍ ଟୁରିଷ୍ଟ ଲାଗି 200 ଟଙ୍କା, ଆଉ ଫରେନ୍ ଟୁରିଷ୍ଟ ଲାଗି 100 ଟଙ୍କା ଲାଗି ଦେଖା ମିଳୁଛି। ଆଉ ଯେଉଁ ଅନଲାଇନ୍ ନେବାର ଅଛି, ଇ ସ୍କାନ୍ କରିକିନା ଆମେ ଟିକେଟ୍ ଅନଲାଇନ୍ ମିଳିଯିବ। ମହଲ ଏଣ୍ଟ୍ରି କରବା ଗେଟ୍ଟା ଏଇଟା। ଆଉ ଭିତରକେ ଆପଣଙ୍କୁ ଦେଖବାର୍କେ ଗଲେ ଏନ୍ତା କିଛି ଗାଡ଼ି ବି ଯାଇପାରବା, କିଛି କଥା ନାହିଁ, ଆପଣମାନେ ଗାଡ଼ି ବି ଆସିପାରବେ। ତ ଆମେ ବହୁତ ସାରା ବା ଇତିହାସ ବାବଦରେ ଜାନ୍ମା, ତ ଭିଡ଼ିଓରେ ବନେଇ ରହ, ବଢ଼ିଆ ଲାଗ୍ବା, ମସ୍ତ ଲାଗ୍ବା। ସେଇଟା ହେଲା ଶୀଶ ମହଲ। ଶୀଶ ମହଲକେ ଯିବାର୍କେ ହେଲେ ଭାଇ 500 ଟଙ୍କା ଟିକେଟ୍ ନେବାର୍କେ ପଡ଼ବା। 500 ଟଙ୍କା ବହୁତ ଜ୍ୟାଦା ହେ ଏବେ ବର୍ତ୍ତମାନ ମୋର୍ ଲାଗି, ଯେନ୍ ଟୁରିଷ୍ଟ ଭାଇ। ତ ଆମକୁ କିଛିଟା ୟୁନିକ୍ ଫେସ୍ ଦେଖବାର୍କେ ମିଲ୍ସି, ଦେଖିପାରବ। ଏଇଟା ହେଲା ମେଡିଭାଲ ୱେଲ୍, ଯେତେବେଲେ କି ଏଇଟା ପାନିକେ ତମେ ରଖୁଥିଲେ, ଷ୍ଟକ୍ କରୁଥିଲେ ଆଉ କନଜରଭେସନ୍ କରିକିନା ଇଟାକେ ହିଁ ୟୁଜ୍ କରୁଥିଲେ। ଏଇଟା ହେଲା ସେ ୱେଲ୍ଟା। ୱେଲ୍ ଜାନିପାରୁଥିବ ଭାଇ, ମେଡିଭାଲ ଟାଇମ୍ର ୱେଲ୍, ମେଡିଭାଲ ଟାଇମ୍ର ସେ କୂଅଟା। କେନ୍ ପ୍ରକାର ତାକେ ଷ୍ଟକ୍ କରାହେଇଛେ, କେନ୍ ପ୍ରକାର ଇଏରେ କରାହେଇଛେ ଦେଖିପାରୁଥିବ, କେନ୍ ପ୍ରକାର ତାର ଆର୍କିଟେକ୍ଟଟା କେନ୍ତା ବନା ହେଇଛେ ଦେଖି। ସବୁ ଇ ଟ୍ୟାଙ୍କ ଆଉ ଯେନ୍ ସେ ମେଡିଭାଲ ୱେଲ୍ ଯେନ୍ ଥିଲା, ଇଟା କାଁ ହଉଥିଲା କି ଫର୍ଟରୁ ଯେନ୍ ପାନି ମାନେ ହଉଥିଲା, ସେଟାକେ ଆସିକିନା ଇ ଜାଗାରେ କଲେକ୍ଟିଂ ହଉଥିଲା। କଲେକ୍ଟ କଲା ପରେ ଇଟାକେ ହିଁ ୟୁଜ୍ କରାଯାଉଥିଲା। ତ ଏନ୍ତା ହିଁ ଆମକୁ ଦେଖବାର୍କେ ମିଲ୍ସି ମେଡିଭାଲ ୱେଲ୍ର ହିଷ୍ଟ୍ରିଟା। ନହରଗଡ଼ ଫୋର୍ଟର ଉପରକେ ଆସିଲା ପରେ ଆମକୁ ମାନଙ୍କୁ ବହୁତ ସାରା ଜାଗା ଦେଖବାର୍ ମିଲ୍ସି, ଯେନ୍ତାକି ପାର୍କିଂ ଏରିଆ ଦେଖିପାରୁଥିବ। ଏଇଟା ହେଲା ଫୋର୍ଟଟା। ଫୋର୍ଟ ଭିତରକେ ପୁରା ଏଣ୍ଟ୍ରି କଲା ବେଲେ ଆମକୁ ବଡ଼ ବଡ଼ ତୋପ ଯୁଡ଼େ ଦେଖବାର୍ ମିଲ୍ସି। ସେ ସାଇଡ଼୍ ଗୋଟେ ଆଉ ଏଇଟା ଗୋଟେ, ଏନ୍ତା ଯୁଡ଼େ ଆମକୁ ଫୋର୍ଟ ଆମ ତୋପ ଦେଖବାର୍କେ ମିଲ୍ସି। ଆଉ ଏଇଟା ହେଲା ଏଣ୍ଟ୍ରି ଗେଟ୍ ଭାଇ। ଏଇଟା ହେଲା ମାଧବ ସିଂ ଭବନ, ଆମକୁ ଦେଖବାର୍କେ ମିଳି ଆସି। ଦେଖିପାରୁଥିବେ, ସାମାନ ରଖବାର ବନ୍ଦୋବସ୍ତ ଲାଗେ। ୱାଓ।
ଏଇଟା ଆଗରୁ ଲାଟ୍ରିନ୍ ଥିଲା ଭାଇ, ଏଇଟା ଲାଟ୍ରିନ୍ ଦେଖିପାରୁଛ, ଲାଟ୍ରିନ୍। ଏଇଟା ହେଲା ଲାଟ୍ରିନ୍, ପୁରୁଣା ଜମାନାଟା ଲାଟ୍ରିନ୍, ରାଣୀମାନଙ୍କ ଲାଟ୍ରିନ୍। ଭାଇ, ପୁରା ଏସି ବାଗିର ଲାଗୁଛେ ଭାଇ ରୁମ୍ ଭିତରେ।
वर कशाला चढताय, पाय ठेवताय।
ଏଇଟା ଯେନ୍ ଦେଖବାର୍କେ ମିଲୁଛି, ଏଇଟା ସବୁ ନହରଗଡ଼ ଫୋର୍ଟ। ଏଇ ନହରଗଡ଼ ଫୋର୍ଟ, ଆମ୍ବର ଫୋର୍ଟ ଆଉ ଜୟଗଡ଼ ଫୋର୍ଟ ଭଳିଆ ନହରଗଡ଼ ଫୋର୍ଟ ଗୋଟେ ଆମ ରାଜସ୍ଥାନର ଫେମସ୍ ଫୋର୍ଟ ଏ। ଆଉ ଏଇଟା ଆମର ଜୟପୁରରେ ଏଇଟା ଯେନ୍ ଦେଖବାର୍କେ ମିଲୁଛି ନହରଗଡ଼ ଫୋର୍ଟଟା, ଏଇଟା ଆରାବଲି ପାହାଡ଼ ଉପରେ ହିଁ ଅଛେ। ଆଉ ଏଇଟା ନା ମହାରାଜା ସୱାଇ ସିଂ ଟୁ ବନେଇଥିଲେ 1700। ଏଇ ଫୋର୍ଟଟା 1934, 1900 ସେଞ୍ଚୁରୀରେ ବନା ହେଇଥିଲା। ସୱାଇ ମାଧବ ସିଂ ବନେଇଥିଲେ ଏଇ ଫୋର୍ଟଟା। ନାହାର ମାନେ ଏଡୋବ୍ ଅଫ୍ ଟାଇଗର, ମାନେ ଏଇ ଯେ ତମେ ବାଘର ଘର, ବାଘର ଘର, ବାଘର ଗଡ଼ କୁହାଯାଉଥିଲା। ଏଇଟା ନହରଗଡ଼ ଫୋର୍ଟ। ଏଇ ନହରଗଡ଼ ଫୋର୍ଟଟା ଇଣ୍ଡୋ ଆଉ ୟୁରୋପିଆନ୍ ଆର୍କିଟେକ୍ଚର ହିସାବରେ ଏଇଟା ତିଆରି ହେଇଥିଲା। ଇ ତଲେ ମାନେ ଯେନ୍ ରୁମ୍ ମାନେ ଆପଣଙ୍କୁ ମୁଇଁ ଦେଖାଲି, ସେ ରୁମ୍ ମାନେ ମାଧବେନ୍ଦ୍ର ଭବନ କୁହାଯାଏସି। ପ୍ରତ୍ୟେକ ଇ ଫୋର୍ଟରେ 12ଟା ସମାନ କ୍ୱାର୍ଟର, ସମାନ ତମେ ଲାଟ୍ରିନ୍ ବାଥରୁମ୍ ସେମ୍ 12ଟା ଘର ଅଛେ। ଆଉ ଇଟା ଅଛେ ମାନେ କି 12ଟା ତାକର ରାଣୀମାନଙ୍କର ଲାଗି, ସବକର ରାଣୀଙ୍କର ଲାଗି ଏନ୍ତା ସିଷ୍ଟମ୍ କରାହେଇଥିଲା। ତାର 12ଟା ରାଣୀ ଥିଲେ, ତ ତାକର ଲାଗି ସମସ୍ତଙ୍କର ଲାଗି ସେମ୍ ହିଁ କରାହେଇଥିଲା ଏନ୍ତା ରୁମ୍। ଫେର୍ ବି ଏତେ ଟୁରିଷ୍ଟ ଦେଖବାର୍କେ ମିଲି ଯାସି ଭାଇ, ମାନେ ଫିର୍ ଅଛନ୍ କି ମାନେ ଭିତରକେ ଯିବେ ଫିର୍ ଦେଖିକି। ଆଉ ପର୍ ଟିକେଟ୍ 52 ଟଙ୍କା, ଆଉ ଫରେନର୍ ଲାଗି 100 ଟଙ୍କା। ଆମକୁ ଏଇ ଜାଗାରେ ଦେଖବାର୍କେ ମିଳି ଯାସି ବହୁତ ସାରା ଷ୍ଟଲ୍, ଯେନ୍ତାକି ଦେଖିପାରବ ମାୟା, କାକେଡ଼, ବହୁତ ସାରା ଦେନ୍ ଫେରି ମୁଢ଼ି, ବହୁତ ସାରା କିଛି ମିଲି ଯାସି ଭାଇ ଖାଇବାର୍ ଲାଗି। ଆଉ ସାଇଡ଼୍ ଆମକୁ କୁଲ୍ଲଡ଼ ବାଲା କଫି। ଆଉ ଦେଖିପାରବ ବହୁତ ସାରା ଟୁରିଷ୍ଟ ବି ବର୍ତ୍ତମାନ ବି ଆସୁଛନ୍, ଟୁରିଷ୍ଟ ମାନଙ୍କ କମି ନାଇଁ ହେବା। ତ ଏଇ ଜାଗାରେ ଯଦି ଆପଣମାନେ ପେଟିସ୍ ବଗେରା, କୁଲ୍ଲଡ଼ କଫି କିଛି ବି ଖାଇବେ ନା, ତା ପ୍ରାଇସ୍ ଟିକେ ହାଇ ରହିବା ତଳ ଅପେକ୍ଷା ନୁ, ବୁଝିପାରିଲ ତ? ମୁଇଁ ବେଷ୍ଟ କମି ତଲୁ ପାଣି ବୋତଲ ବି ନେଇକି ଆସ, ଆଉ ଏନ ଖାନା ପିନା ଟିକେ ଆଭଏଡ଼ କର। ଜଷ୍ଟ 1 କିଲୋମିଟର ଚାଲିଦେଲେ ମସ୍ତ ମସ୍ତ ଖାନା ମିଳିଯିବା ତଲରେ, ବଟ୍ ଇନ ପ୍ରାଇସ୍ ବହୁତ ହାଇ ରହିବା। ଭିଡ଼ିଓ ଯେନ୍ ଦିଶୁଛି ସେଟା ହେଲା ଜୟଗଡ଼ ହେଲା। ଫିଲହାଲ ମତେ ମିଲି ଯାସି ଅମରୁଦ, ତ ମୁଇଁ ଟ୍ରାଏ କରମି ଅମରୁଦ। କେତେ ପ୍ରାଇସ୍? ମିନିମମ୍ 50 ଟଙ୍କା କହୁଛନ୍ ପର୍ ପିସେସ୍। ତ ଉପରକେ ଆନଲା ବେଳକେ ଟିକେ ମେହନତ ଲାଗୁଛେ ଭାଇ। ତ ଦେଖିପାରବ, ଇଏ ହେଲା 50 ଟଙ୍କା। ମିନିମମ୍ 1.5 କିଲୋମିଟର ଉପରକେ ଆନୁଛନ୍, ତ ଟିକେ ଯେନ୍ତା ହେଲେ ରେଟ୍ ପଡ଼ବା।
मसाला डाल दो।
ହଁ। ତ ଫାଇନାଲି ମୁଇଁ ଫୋର୍ଟ ବୁଲି ବୁଲା ସାରିଲା ପରେ ତଲକେ ଉତରବାର୍ ବନ୍ଦୋବସ୍ତ କରସି। ତ ଏଇଟା ମୁଇଁ ତଲକେ ଉତରୁଛେଁ ଭାଇ, ଦେଖିପାରବ ରାସ୍ତା ହେନ୍ତା ହିଁ। ଇ ହିସାବେ ମୁଇଁ ଚଢ଼ିଥିଲି ଆଉ ଇ ହିସାବେ ଉତରୁଛେଁ ମୁଇଁ। ତ ଫିଲହାଲ ଇ ରାସ୍ତା ଯେତେବେଳେ ଚଢ଼ିଥିଲି ମୁଇଁ ନି, ବହୁତ କଷ୍ଟ ମଷ୍ଟେ ଚଢ଼ିଥିଲି। ମୁଇଁ 1 hour something time taken କରିଥିଲି। ଦେନ୍ ଏବେ ମୁଇଁ ତଲକେ ଯିମି। ଦେଖିଥିବ ସେ ଟାଉନଟା, ଟାଉନ୍ ପୁରା ତଲକେ ହେତେକ୍ ତକ୍ ହେଇଯିବାର ଅଛେ। ତ ମତେ ଲାଗ୍ବା ମିନିମମ୍ 15 to 20 minute something. ହେଲା ଆଖୁ ରସ, ମୋତେ ଆଖୁ ରସ ଏବେ ନେବି ଗୋଟେ ଗ୍ଲାସ୍, ଏକ ଗ୍ଲାସ୍ ଭାଇ 20 ଟଙ୍କା। ତ ଆମେ ପିଇ ପକାମା ଭାଇ, ବଢ଼ିଆ ଲାଗ୍ବା, ଥଣ୍ଡା ଲାଗ୍ବା, ମଜା ଲାଗୁଛେ ନା। ଏ ଭିଡ଼ ନା ଯାତ୍ରା ବରାବର ଲାଗୁଛେ, ଦେଖିପାରବ। ଏଇଟା ପିଙ୍କ ସିଟି କୁହାଯାଏସି। ଆଜି ସଣ୍ଡେ ନା, ସଣ୍ଡେର ବହୁତ ଭିଡ଼ ଚଲୁଛେ, ଦେଖିପାରବ। ଏତେ ଭିଡ଼, ଦିମାଗ ଖରାପ ହେଇଯାଉଛି, ଏତେ ଭିଡ଼ ଯେ।